ଆରମ୍ଭ ହୋଇଛି ବିଭିନ୍ନ ପୀଠରେ ମାଙ୍କ ଷୋଡ଼ଶ ପୂଜା। ଦଶହରା ପାଇଁ ସଜ୍ଜିତ ହେଉଛି ବିଭିନ୍ନ ପୂଜା ମଣ୍ଡପ। ହେଲେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ମାଣିକାଗଡ଼ର ଦଶହରା ସମ୍ପୂର୍ଣ୍ଣ ନିଆରା, ଯେଉଁଠି କେଉଁ କାଳରୁ ପାଳିତ ହୋଇଆସୁଛି ସାର୍ବଜନୀନ ଦଶହରା। ଭାଇଚାରା ସହନ୍ତିର ବାର୍ତ୍ତା ବହନ କରିଥିବା ଏହି ଦଶହରା ସମ୍ପୂର୍ଣ୍ଣ ନିଆରା। ଏଠି ମୃଣ୍ମୟୀ ମୂର୍ତ୍ତି ପୂଜା ପାଆନ୍ତି ନାହିଁ, ବରଂ ବିଭିନ୍ନ ଦେବାଦେବୀ ଗୋଟିଏ ସ୍ଥାନକୁ ଯାଇ ସେହିଠାରେ ପୂଜା ପାଆନ୍ତି। କୁହାଯାଏ, ମାଣିକଗୋଡ଼ା ଥିଲା ଏକ ଅଖଣ୍ଡ ରାଜ୍ୟ। ଏହି ରାଜ୍ୟର ରାଜା ଥିଲେ ପୁରୀ ଗଜପତିଙ୍କର ଜଣେ ଭାଇ। ପରବର୍ତ୍ତୀ ସମୟରେ ସେହି ରାଜ୍ୟର ଭାର ଜଣେ ମୁସଲମାନଙ୍କୁ ହସ୍ତାନ୍ତର କରିଥିଲେ। ଆଉ ସେହି ଦିନଠାରୁ ମୁସଲମାନ ଦଳବେହେରା ବଂଶାନୁକ୍ରମିକ ଭାବରେ ଏହି ଦାୟିତ୍ୱରେ ରହିଆସୁଛନ୍ତି।
ଇତିହାସ ବହୁତ ପୁରାତନ ଇତିହାସ ହୋଇଥିବ। ଆମେମାନେ ତ ଦେଖିବା ବା ତା ଉପରେ ଗବେଷଣା କରିଥିବା ଗବେଷକମାନଙ୍କର ଯାହା ଆସୁଛି, ଇଏ ନିଶ୍ଚିତ ଭାବରେ ଆମ ଅନୁମାନରେ 200-300 ବର୍ଷରୁ ଉର୍ଦ୍ଧ୍ୱ। ଏବଂ ଏଇଥିରେ ହିନ୍ଦୁ ମୁସଲମାନ ମିଳିତ ଭାବରେ ଯେଉଁ ମାଣିକାଗଡ଼ାରେ ରହନ୍ତି, ସେମାନେ ସବୁ ପର୍ବପର୍ବାଣୀକୁ ବି ଏକାଠି ପାଳନ କରନ୍ତି।
ଏହା ହେଉଛି ମାଣିକାଗଡ଼ାର ଏକ ଗଣପର୍ବ କହିଲେ ଚଳେ। ଏଠାରେ ଆମେ ହିନ୍ଦୁ, ମୁସଲମାନ ଏବଂ 17 ପ୍ରକାର ଜାତି ପ୍ରାୟ ଏହି ପର୍ବଟିକୁ ଆମେ ସାର୍ବଜନୀନ ଭାବେ ଏବଂ ଶାନ୍ତି ଏବଂ ସୁନ୍ଦର ସହକାରେ ପାଳନ କରିଥାଉ।
ମାଙ୍କ ଷଷ୍ଠୀ ପୂଜାଠାରୁ ଗ୍ରାମର ମହିଷାମର୍ଦ୍ଦିନୀ ମାଙ୍କଠାରେ ପୂଜା ହୁଏ। ଆଉ ମାଙ୍କ କଟରା କରଣ ଘରୁ ତାଳପତ୍ର ଲେଖନୀ, ମୁସଲମାନ ଦଳବେହେରାଙ୍କ ଘରୁ ରାଜା ପ୍ରଦତ୍ତ ଖଡ଼ଗ ଏକ ଶୋଭାଯାତ୍ରାରେ ମା ଭଗବତୀଙ୍କ ପୀଠକୁ ଯାଇ ସେଠାରେ 4 ଦିନ ଅବସ୍ଥାପିତ ହୋଇଥାଏ। ସମସ୍ତ ପୂଜା ପାଉଥିବା ଅସ୍ତ୍ରଶସ୍ତ୍ର ସହ ଗ୍ରାମର ଦେବାଦେବୀ ନିକଟସ୍ଥ ଗ୍ରାମରେ ଥିବା ସୋମନାଥ ଦେବଙ୍କ ପୀଠରେ ଅନୁଷ୍ଠିତ ଅପରାଜିତା ହୋମକ୍ଷେତ୍ରକୁ ଯାଇ ଅଧିଷ୍ଠିତ ହୁଅନ୍ତି, ଯେଉଁଠାରେ କଳାଙ୍ଗ ମାଣିକଗୋଡ଼ା ଗ୍ରାମର ଶାସନୀ ବ୍ରାହ୍ମଣଙ୍କ ଉପସ୍ଥିତିରେ ବୈଦିକ ବ୍ରାହ୍ମଣ ମୁସଲମାନ ଦଳବେହେରାଙ୍କ ହାତରେ କୁଶବଟୁ ପରିଧାନ କରନ୍ତି ଆଉ ହୋମରେ ଘୃତାହୁତି ଦେଇଥାନ୍ତି। ହିନ୍ଦୁ ରୀତିନୀତିର ମହାନ ପର୍ବରେ ମୁସଲମାନ କର୍ତ୍ତା ସାଜିବା ଅନ୍ୟ କେଉଁଠାରେ ଦେଖାଯାଇନଥାଏ।
ପୂର୍ବପୁରୁଷରୁ ବାପ ଜେଜେବାପା ମାନେ ପୂଜା କରୁଥିଲେ। ଏବେ ଆଜି ତାର ମାଆଙ୍କର ହେଉଛି ସପ୍ତମୀ ପୂଜା। ସପ୍ତମୀ ପୂଜାର ରାତି 4ଟା ବେଳୁ ମାଆଙ୍କର ପୂଜା ଅର୍ଚ୍ଚନା, ମାଜଣା ଅର୍ଚ୍ଚନା, ଆଳତି ସବୁ ଇତ୍ୟାଦି ଶେଷ କରି 7ଟା, 7:30, 8ଟା ଭିତରୁ ମାଆଙ୍କର ଗୋଟେ ବାଳଭୋଜ ଲାଗି କ୍ଷୀରି ଖେଚେଡ଼ି ପୂଜା କରାଗଲା। ରାତି ଦିନ 12ଟାରୁ 1 ଭିତରେ ମାଆଙ୍କର ଗୋଟେ ହୋମ ଚାଲିଛି। ହୋମ 2ଟା ଭିତରେ ସରିଯିବ।
ଆମର ଯେଉଁ ଦଶହରା ପର୍ବ ଏଇଠି ମାଣିକାଗଡ଼ାରେ ହୁଏ, ଏଠି 13 ଜାତିର ଲୋକ ସମସ୍ତେ ମିଳିମିଶିକି, ମାନେ କୌଣସି ଜାତିଭେଦ ନ ରଖି ସମସ୍ତେ ମାନେ ଦଳ ନିର୍ବିଶେଷରେ ସମସ୍ତେ ଦଶହରା କାର୍ଯ୍ୟରେ ସହଯୋଗ କରନ୍ତି।
ଗୋଟିଏ ପଟେ ଜାତି ଓ ଧର୍ମକୁ ନେଇ ଭେଦଭାବ ସୃଷ୍ଟି ହେଉଥିବା ବେଳେ ମାଣିକଗୋଡ଼ାର ସାର୍ବଜନୀନ ଦଶହରା ଏକ ଉଦାହରଣ ସୃଷ୍ଟି କରିଛି। ବୋଲଗଡ଼ରୁ ସଞ୍ଜୀବ କୁମାର ସେଠୀଙ୍କ report, Odisha Bhaskar.
In Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.